ଆପଣମାନେ ଦେଖୁଛନ୍ତି, ବାରବାଟୀ ଷ୍ଟାଡିୟମ ବହୁତ ସୁନ୍ଦର ଦେଖାଯାଉଛି। ଓସିଏ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି। ଆମର ସମସ୍ତର ଚେଷ୍ଟା ଅଛି, ଟି20 ମ୍ୟାଚ୍ ଯୋଉ 9 ତାରିଖରେ ହେବାକୁ ଯାଉଛି, ସୁନ୍ଦର ଆକାରରେ ହେଇପାରିବ, ଲୋକମାନେ ଉପଭୋଗ କରିପାରିବେ और ଯେଉଁମାନେ ବି ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି, ସେମାନେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଏଠୁ ଫେରିବେ। ସେଟା ଆମର ସମସ୍ତର ଚେଷ୍ଟା ଅଛି। और ମୁଁ ଜାଣିଛି, ବିଗତ ଦିନରେ ବି ଏଠି ବହୁତ ମ୍ୟାଚ୍ ହେଇଛି और ମୁଁ ଦେଖିଛି ଲୋକମାନେ ସବୁ ପ୍ରକାରରେ ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ଏଥର ବି ଲୋକମାନେ ପୁରା ସହଯୋଗ ଦେବେ और ସମସ୍ତେ ଗୋଟେ ଭଲ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଯିବେ। ସିକ୍ୟୁରିଟି ତରଫରୁ ଯେଉଁ ଆମର ଆରେଞ୍ଜମେଣ୍ଟ କରିବା କଥା, ସେଟା କରାଯାଉଛି। ତ୍ରିସ୍ତରୀୟ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଅଫିସର୍ସ ମାନଙ୍କୁ ମୁତୟନ କରାଯାଉଛି और ବିଭିନ୍ନ କଣ୍ଟିଜେନ୍ସିକୁ ମନେ ରଖିକି କଣ୍ଟିଜେନ୍ସି ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି। ବଢ଼ିଆ ପଏଣ୍ଟ ଆପଣ କହିଛନ୍ତି। ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସେ ଯେଉଁ ଟାଇମ୍ ଦିଆଯାଇଛି ତାରୁ ସେମାନେ 3ରୁ 4 ଘଣ୍ଟା ସେମାନେ ଆଗରୁ ଆସିବେ, ଯେମିତି ଲୋକମାନେ ଫ୍ରିସ୍କିଂ ହେଇକି ଭଲରେ ତାଙ୍କର ସିଟ୍ରେ ପହଞ୍ଚି ପାରିବେ और ମ୍ୟାଚ୍କୁ ଉପଭୋଗ କରିପାରିବେ।
ସାର୍, ଫ୍ରିସ୍କିଂରେ କୋଉ କୋଉ ଜିନିଷ ପ୍ରତି ଧ୍ୟାନ ଦିଆଯିବ? କଣ କଣ ନେଇକି ଯିବେ ଲୋକମାନେ, ଭିତରକୁ ଆସିବେ, କଣ କଣ ନେଇକି ଆସିବେ ନାହିଁ?
କମିଶନରେଟ୍ ପୋଲିସ ତରଫରୁ ସବୁ ଆଡଭାଇଜରୀ ଇସ୍ୟୁ କରାଯାଉଛି। ଯେଉଁମାନେ ଷ୍ଟାଡିୟମ ଭିତରେ ପଶିବେ, ସେମାନେ କୋଉ କୋଉ ଗେଟ୍ରୁ ସେମାନେ ପଶି ପାରିବେ, ପାର୍କିଂର ବ୍ୟବସ୍ଥା କ'ଣ ଅଛି, କ'ଣ ଜିନିଷ ସେମାନେ ଭିତରେ ନେଇପାରିବେ କିମ୍ବା ନେଇପାରିବେ ନାହିଁ, ଏସବୁର ଡିଟେଲ ଆଡଭାଇଜରୀ ଖବରକାଗଜରେ ବି ଦିଆଯିବ, ଆପଣମାନେ ଜରିଆରେ ସମସ୍ତେ।
ସାର୍, ଆପଣଙ୍କର ସଜେସନ?
ଆସିବେ ପ୍ଲେୟାର୍ସ ମାନେ ହାସିଲ ଫ୍ରି କେମିତି ହବ ସାର୍? କଟକରୁ ଯେତେବେଳେ ଭୁବନେଶ୍ୱରରୁ ଆସିଲେ କଟକରୁ ବାରବାଟୀ ଷ୍ଟାଡିୟମ ଯେତେବେଳେ
ସଦାବେଳେ ହାସଲ ଫ୍ରି ହୁଏ, ଏଥର ବି ହାସଲ ଫ୍ରି ହବ, କିଛି
ସାର୍।
सर, बोलिए, ये जो दिसंबर 9 को जो इंडिया और साउथ के मैच हो रहे हैं सर, क्या जो रेड जो सॉइल में हो रहा है तो क्या बेनिफिट होगा बैट्समैन और बॉलर के लिए?
एक्चुअली वो रेड सॉइल का बेनिफिट ये है कि वो ज़्यादा मॉइस्चर होल्ड करता नहीं। It is very ideal for both batting and bowling. We are expecting very high scoring match because of the red soil wicket. The wicket binding soil is very high quality. It is a mixture of red and yellow soil. So the soil has been brought from Mumbai and prepared as per the guidelines of BCCI. So the wicket will be ideal and very conducive for both sides, both bowling and batting.
देखा जाए तो अभी जो वनडे है तो स्कोर इंडिया का अच्छा हो रहा है, तो ये पिच में क्या ये स्कोर ज़्यादातर के 200 के अबव जाएगा?
हाँ, हम लोग का वही भी एक्सपेक्टेशन है, 200 से ज़्यादा ही रन बनेगा यहाँ, क्योंकि अच्छा बॉल आएगा, बाउंस और अच्छा रहेगा भी, पेस भी अच्छा रहेगा। So it will come to the bat very comfortably and the batsman will enjoy and bowler also, they will dominate if they bowl in proper way.